ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ଆଉ ବୁଧବାର ଦିନ ଦେଖନ୍ତୁ ଆମେ କାମ ସାରିକି ବିହନ ଆସିଛି ବିଲରୁ। ତ ବୁଧବାର ଦିନ ମାଣବସା ଗୁରୁବାର ପୂର୍ବ ଦିନ କ'ଣ କ'ଣ କରାଯାଇଛି, ଏଇଟା ହେଉଛି ଦ୍ୱିତୀୟ ପାଳି। ତ ବୁଧବାର ଦିନ ବିହନ ଆଣିକି ତାକୁ ବାହାରେ ଶୁଖା ହେଇଛି ଭଲ ଭାବରେ। ତାକୁ ପୁଣି ଆମେ ଚାଉଳରେ ପରିଣତ କରିବୁ। ଚାଉଳରୁ ପୁଣି ଚୁନା କରିବୁ। ଚୁନା କଲେ ଆମର ଚିତଉ ପାଳି ପିଠା ହେବ। ତ ଦେଖନ୍ତୁ, ସେଗୁଡ଼ା କରିସାରିଲା ପରେ ଏବେ ମୁଁ ଯେଉଁ ଚିତା ପକାଉଛି, ରାତି ପାଖାପାଖି ଏବେ 11ଟା ବାଜିଲାଣି, ଚିତା ପକାଉଛି। ଚିତା ପକାଇ ସାରିଲା ପରେ ନା ଆଜି ରାତି ପରେ ତାପରେ କାଲି ଆମେ ଭୋରୁ ଉଠିବୁ। ଭୋରୁ ଉଠିକି ତାପରେ ମାଣ ଠାକୁରଙ୍କର କାମ କରିବୁ। ଫୁଲ ଗୋବର ଦେଖନ୍ତୁ ଏଇଠି ଦିଆହେଉଛି। ତ ମାଇ ଗାଈର ଗୋବର ଆଉ ଫୁଲ ସବୁ ଦୁଆର ବନ୍ଧ ଆଉ ଚିତା ଉପରେ ଦିଆହୁଏ। ତ ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ଚିତା ପକା ପୁରା ସରିଗଲାଣି। ଚିତା ପକାଇ ସାରିଲା ପରେ ଆମେ ଯାଉଛୁ ଏବେ ଶୋଇବୁ। ତ ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ତାପରେ ଯେହେତୁ କାଲି ଗୁରୁବାର ଅଛି, ଆମେ ଶୀଘ୍ର ଶୀଘ୍ର ଉଠିବାକୁ ପଡ଼ିବ। ସେଥିପାଇଁ bye, good night. Hello friends, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଜି ହେଉଛି ମାଣବସା ଗୁରୁବାର। ଏଇଟା ଦ୍ୱିତୀୟ ପାଳି। ମୁଁ ଫାଷ୍ଟ ପାଳିର ମାଣବସା ଗୁରୁବାର ଦେଖିନଥିଲି। ତ ଏଇ ପାଳିରେ ନା ଆମକୁ ସବୁ କରିବାର ଅଛି, ମାନେ ସବୁ ପାଳି ଗୋଟେ ଗୋଟେ ପାଳିରେ ଚିତଉ ପାଳି ନହେଲେ ଦହି ଅନ୍ନ ପାଳି, ଏମିତି ସବୁ ପାଳି ହୁଏ। କିନ୍ତୁ ଏଇ ପାଳିରେ ଆମକୁ ସବୁ କରିବାର ଅଛି, କାରଣ ନେକ୍ସଟ ଯେଉଁ 3 ନମ୍ବର ପାଳିଟା ଆସୁଛି, ସେଇ ପାଳିରେ ଟୋଟାଲ୍ ମାଣ ହିଁ ବସିଯିବ। ଆଉ ନେକ୍ସଟ ତାର ଚାରି ପାଳି ହୁଏ, କିନ୍ତୁ ଚାରି ପାଳିରୁ ଚାରି ପାଳିରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ସେଇଟାରେ କ'ଣ ମାଣ ବସାଯିବ ନାହିଁ ମୁଁ ଶୁଣିବାକୁ ପାଇଲି। ତ ସେଥିପାଇଁ ତିନି ପାଳିରେ ହିଁ ସବୁ କାମ ସାରିବାକୁ ପଡ଼ିବ। ତ ଏଇ ପାଳିରେ ଆମେ ନା ସବୁ କରିଦେଉଛୁ ଠାକୁରଙ୍କର। ତାପରେ ଆର ତା ପୂର୍ବ ପାଳି ଯେଉଁଟା ଯାଇଥିଲା, ସେଇ ପାଳିରେ ବି ଏ ଯେଉଁ ଯାଇନଥିଲା, ଅଷ୍ଟମୀ ଯାଇନଥିଲା, ପ୍ରଥମାଷ୍ଟମୀ, ସେଥିପାଇଁ ବି ହେଇପାରିନଥିଲା କିଛି। ତ ସେଥିପାଇଁ ଏଇ ପାଳିରେ ଆମକୁ ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମ ଘରେ ଆମେ କେମିତି ମାଣ ବସାଉଛୁ। ଦେଖନ୍ତୁ, ସକାଳ ହେଇଯାଇଛି ଆଉ ଆମେ ଆସିକି ଦେଖିଲା ବେଳକୁ ଆମର ଚିତା ଗୁଡ଼ାକ ପୁରା ଶୁଖିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଝୋଟି। ତ ମୁଁ ବି ଯାଉଛି, ସବୁ ଠାକୁରଙ୍କର ରୋଷେଇ କାମ ଆରମ୍ଭ ହେବ। ରୋଷେଇବାସ ସବୁ କରିବି। ରୋଷେଇବାସ କରିସାରିଲା ପରେ ତାପରେ ବାଳ ଭୋଗ ହେବ, ତାପରେ ଶଙ୍କୁଡ଼ି ଭୋଗ ହେବ। ତ ସେଥିପାଇଁ ମୁଁ ଯାଉଛି ପ୍ରିପାରେସନ୍ କରିବି। ଆସନ୍ତୁ ଦେଖିବା ଆମେ କେମିତି କରୁଛୁ ପୂଜା। ଦେଖନ୍ତୁ, ଆମର ମାଣବସା ଗୁରୁବାର ଯେଉଁ ହୁଏ, ତ ସବୁ ପାଳି, ଚାରି ପାଳି ପଡ଼େ କି ପାଞ୍ଚ ପାଳି ହଉ, ଆମର ସବୁ ପାଳି ଏମିତି ଫଟୋରେ ପୂଜା କରାହେଇଯାଆନ୍ତି। ତାପରେ ଯେଉଁ ଲାଷ୍ଟ ପାଳି ରୁହେ, ସେଇ ଲାଷ୍ଟ ପାଳିରେ ମାଣ କାଢ଼ିକି ମାଣଙ୍କର ମାଣ ଠାକୁର ରଖିକି ପୂଜା ହୁଏ। ତ ସେଇଟା ଆମ ବୋଉ ବି କରୁଥିଲେ, ତ ଆମେ ସେମିତି କରୁଛୁ। ତ ଆପଣମାନେ ଦେଖନ୍ତୁ, ଏଇଥର ଆମେ ଫଟୋରେ ଏମିତି ପୂଜା କରିଦେଇଛୁ। ତାପରେ ଲାଷ୍ଟ ପାଳିର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ପାଳିରେ ଦେଖେଇବି। ଯାହା ବି ଘରେ ରୋଷେଇ ହେଇଥିବ, ସେଗୁଡ଼ାକ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଇଟା ଚିତଉ ପାଳି ଆଉ କ୍ଷୀରି, ଚିତଉ, ଖେଚେଡ଼ି ଏଗୁଡ଼ା ସବୁ ଆମେ ପୂଜା କରିଦେଇଛୁ। ଏହିପରି ଭାବରେ ଆମର ମାଣବସା ପୂଜା ସରିଗଲା। ଏଇ ଦ୍ୱିତୀୟ ପାଳିର ସମାପ୍ତି ଘଟିଲା। ଏଇଠି ଆମେ ରହୁଛୁ, ବାଏ।